ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଶୁକ୍ରବାର। ଗଲାକାଲି ତ ଆମର ଥିଲା ମାର୍ଗଶିର ମାସ ଗୁରୁବାର, ଯେଉଁ ପ୍ରଥମ ପାଳି। ଆଉ ସକାଳୁ ଗାଧୁଆ ପାଧୁଆ ଆଉ ଯେଉଁ ଝୋଟି ଚିତା ପଡ଼ିଥିଲା, ସେଇଟା ବି ସବୁ ମଡ଼ାମଡ଼ି ହେବ ବୋଲିକା ସେଇଟା ସବୁ ବି ଧୁଆ ଧୁଇ ସବୁ ସରିଲାଣି। ଆଉ ଏବେ 7ଟା ହେଇଛି। ମୁଁ ଯିବି ଏବେ ରୋଷେଇ ଘରକୁ କିଛି ବ୍ରେକଫାଷ୍ଟ ପାଇଁକା। ମାନେ ବୋଉ, ମୋ ହଜବେଣ୍ଡ ଆଉ ମୁଁ, ଆମେ ସମସ୍ତେ ପଖାଳ ହିଁ ଖାଇବୁ। ବୋଉ ତ କାଲି ଖାଲି ଯାଉ ଖାଇକି ରହିଛନ୍ତି, ମାନେ ତ ସେ ଆଜି ପଖାଳ ହିଁ ଖାଇବେ। ଆଉ ଦିଅର ଆଉ ମୋ ଶ୍ୱଶୁର, ତାଙ୍କ ପାଇଁକା କିଛି ଗୋଟେ ବନେଇବି ମୁଁ। ୟୁଆନ୍ ତାର ଛତୁଆ କି ଚକୋସ୍ କ'ଣ ଗୋଟେ ଖାଇଦେବ, କାହିଁକିନା ଆମେ ଟିକେ ଭୁବନେଶ୍ୱର ଯିବାର ଅଛି। ତ ସେଥିପାଇଁକା ଭାବୁଛି ତାକୁ ଆଜି ଚକୋସ୍ ଦେବିନି, ଟିକେ ଲାଇଟ୍ ରହିବ। ସେ ବି ତ ଅଳ୍ପ ହିଁ ଖାଏ, ତ ଛତୁଆ ଖୁଆଇ ଦେଇଥିବି ତାକୁ। ଆଉ ଚାଲନ୍ତୁ, ମୁଁ ଏତିକି କାମ ସାରିଦିଏ। ଆଉ ଦିଅର ବି ଯାଇଛନ୍ତି ମାଛ ଆଣିବା ପାଇଁକା। ତ ଫାର୍ଷ୍ଟ ହଜବେଣ୍ଡ କହୁଥିଲେ କି ଅଣ୍ଡା ହିଁ ବନେଇଦେ, ସକାଳୁ କିଏ ଯାଇକି ନେଇକି ଆସିବ। ପୁଣି ଭାବିଲି କି ବୋଉ ତ ଖାଇବେନି, ବୋଉ ତ ଖାଲି ମାନେ ଫ୍ରାଇଡ଼େ ଆଉ ହେଉଛି ୱେଡ଼ନେସଡ଼େ ଖାଆନ୍ତି। ତ ସେଥିପାଇଁକା ମୁଁ କହିଲି ଚାଲ ମାଛ ହିଁ ନେଇ ଆସିବା, ତାକି ବୋଉ ଖାଇପାରିବେ। ତ ସେଥିପାଇଁକା ସେ ଯାଇଛନ୍ତି ମାଛ ନେଇକି ଆସିବେ। ମୁଁ ଲଞ୍ଚ ବନେଇବି। ବନେଇ ସାରିଲା ପରେ, ମାନେ ବ୍ରେକଫାଷ୍ଟ ହେବ ଆମ ସମସ୍ତଙ୍କର, ଲଞ୍ଚ ବି ବନେଇ ଦେଇଥିବି। ତାପରେ ଆମେମାନେ ଯିବୁ, ମାନେ ଖାଲି ହଜବେଣ୍ଡ, ୟୁଆନ୍, ବୋଉ ଆଉ ମୁଁ, ଆମେମାନେ ହିଁ ଖାଲି ଯିବୁ। ଆଉ ଚାଲନ୍ତୁ, ମୁଁ ବନେଇଦିଏ। ଜଲ୍ଦି ଜଲ୍ଦି ବନେଇଦେଲେ ବ୍ରେକଫାଷ୍ଟ କାମ ସରିଯାଇଥିଲେ, ମାଛ ଆସିକି ପହଞ୍ଚିଲେ ପୁଣି ମାଛ ଧୁଆ ଧୁଇ, ତା ଭଜା ଭଜି, ସେଇଟା ବି ପୁଣି ଟାଇମ୍ ଲାଗିବ ନା।
ମାଛ ଆସିଯାଇଛି, ତ ତାକୁ ମୁଁ ଏବେ ଭାଜିବାରେ ଲାଗିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ମାଛ ଭାଜୁଛି। ଆହୁରି ଏତେ ସାରା ଥୁଆ ହେଲାଣି। ଆକୁ ଫେଜ୍ ବାଇ ଫେଜ୍ ଭାଜିବି ମୁଁ। କରେଇରେ ଆକ୍ଚୁଆଲି ମୁଁ ବାଙ୍ଗଲୋରରେ ବି ଆଗରୁ ଭାଜୁଥିଲି। ତାପରେ ହଜବେଣ୍ଡ କହିଲେ କି ତାୱାରେ ଭାଜିଲେ ବହୁତ ସାରା ଏକା ସାଙ୍ଗରେ ବି ହେଇପାରିବ। ଆଉ ତାୱାରେ ମୋତେ ଟିକେ ତାପରେ କଲା ପରଠୁ ମୋତେ ସେଇଟା ହିଁ ଇଜି ଲାଗେ। ଏବେ କରେଇରେ ଟିକେ କଷ୍ଟ ଲାଗୁଛି ମୋତେ କରିବା ପାଇଁକା। ଆଉ ମୁଁ ତ ବାହାଘର ପରେ ଫାର୍ଷ୍ଟ ଫାର୍ଷ୍ଟ କେବେ ଭାଜୁ ହିଁ ନଥିଲି, ହଜବେଣ୍ଡ ହିଁ ଭାଜନ୍ତି। ମାନେ ମୋର ନା ଭାଙ୍ଗିଯାଏ। ତ ତାପରେ ହିଁ ସେ ମୋତେ ଶିଖେଇଲେ କି ହଁ, ଏମିତି ତେଲ ପୁରା ଭଲସେ ଗରମ ହେବ, ହେଲା ପରେ କଲେ କିଛି ଭାଙ୍ଗିବନି, କିଛି ନାହିଁ। ଆଣ୍ଡ ତାପରେ ମୁଁ ଶିଖି ଯାଇଥିଲି। ମୁଁ ଏବେ କରୁଛି ଭଲସେ, ମୁଁ ବି କରିପାରୁଛି, ମାଛ ଭଲସେ ଭାଜୁଛି। ଏଇଟା ବି କରେଇରେ କରୁଛି ନା, ତ ମାଛ ଆଜି ବହୁତ ସାରା ଆସିଛି, ତ ଟାଇମ୍ ଲାଗୁଛି। ସବୁଯାକ ମାନେ ଅଳ୍ପ ଅଳ୍ପ କରି ଭାଜିବି, ତାପରେ ପୁଣି ତାକୁ ରାନ୍ଧିବି। ସେପଟେ ୟୁଆନ୍ ଖାଲି ଉଠି ସାରିଲାଣି ଆଜି ପୁରା ଜଲ୍ଦି। "ମାମା, ଅଟୋ ଆସିଲାଣି, ମାମା, ଅଟୋ ଆସିଲାଣି।" ସେ କାଲି ଜାଣି ଯାଇଥିଲା ନା କି ଆମେ ଅଟୋରେ ହିଁ ଯିବୁ ବୋଲିକା, ସେ ଆଉ ରଖେଇ ଦେଉନି।
ସବୁ ରେଡ଼ି ହେଇଗଲୁଣି। ଇଭାନ ତ ତାର ଘରେ ଧରା ଛୁଆ ନାହିଁ, ସେ ତାର ସୁ ପିନ୍ଧିକି ବାହାରେ ଘିରି ଘିରି ହେଉଛି। ଆଉ ବୋଉ ତ ଫାର୍ଷ୍ଟ ରେଡ଼ି, ଆଉ ଏଠି ହଜବେଣ୍ଡ ଏବେ ରେଡ଼ି ହେଉଛନ୍ତି। ଆମେ ଏବେ ବାହାରିଲୁ।
ଏବେ ବାହାରିଲୁ ଆମେ। ଆଉ ୟୁଆନ୍ ଫେସ୍ରୁ ଆପଣ ଜାଣିପାରୁଥିବେ ସେ କେତେ ଖୁସି ଅଛି ବୋଲିକା, ବହୁତ ହି ଖୁସି। ଆମେ ଏବେ ମାର୍କେଟ ବିଲ୍ଡିଂରେ ଆସି ପହଞ୍ଚି ଯାଇଛୁ। ଆଉ ଆଗରୁ ଯେତେ ସାରା ଲୋକ ଥିଲେ, ଏବେ ସେତେ ନାହାନ୍ତି, କମ୍ କମ୍ ଟିକେ ଅଛନ୍ତି ବୋଧେ କରୋନା ପାଇଁକା କି କ'ଣ। ଶୁଣୁ, ଏଇଠି କରିଦିଅ ବାବା, ହାଇ କର।
ହାଇ।
ତ ଆସିଛୁ ଟିକେ ଚୁଡ଼ି ଉଡ଼ି କିଣା ହେବ, ଦେଖାଯାଉ ଆଉ କ'ଣ କିଣା ହେଉଛି। ଆହୁରି ଯିବାର ଅଛି। ୟୁଆନ୍ର ବୁକ୍, ସେ ତାର କହିଚାଲିଲାଣି, ମୋର ବୁକ୍ କିଣ, ବୁକ୍ କିଣ। ଡୋମିନୋଜ୍ ଯିବା। କୁଆଡ଼େ ଯାଉଛୁ, କେତେବେଳେ ଯାଉଛୁ ଜଣା ନାହିଁ। ଗୋଟେ ଜାଗାରେ ଆଗେ କାମ ସରୁ, ତାପରେ ଦେଖାଯିବ। କ'ଣ କିଣିବୁ? ବୁକ୍ କିଣିବୁ? ହଉ। ଚାଲିଛୁ ଆମେ ଚୁଡ଼ି ଦୋକାନରେ, କାମ ଅଛି, ମାନେ ଚୁଡ଼ି ହିଁ କିଣିବୁ। ତ ମୁଁ ଖୋଜୁଛି କେଉଁଠି ଭଲ ଚୁଡ଼ି ଦୋକାନ ଅଛି। ଆଗକୁ ପ୍ରଥମାଷ୍ଟମୀ ଆସୁଛି ବୋଲିକା ଏଇଠି କେତେ ସାରା ଡ୍ରେସ୍ ଅଛି, ମାନେ ଝିଅମାନଙ୍କର ପୁରା ଭର୍ତ୍ତି, ମାନେ କେତେ ଭେରାଇଟିର, ଦେଖିଲେ ବହୁତ ହି ଲୋଭ ଲାଗୁଛି। ଏଇଠି ବୋଉଙ୍କ ପାଇଁକା ଚୁଡ଼ି କିଣା ଚାଲିଛି। ସେ ପଚାରିଥିଲା କି ମାନେ ଚାରିଟିକିଆ ନା ମାନେ ଏଇ ଯେଉଁ ସରୁ କାଚ ଡଜନ ବାଲା। ତ ବୋଉ କହିଥିଲେ କି ନାଇଁ, ସରୁ କାଚ। ଆମେ ସେୟା ହିଁ ଦେଖୁଛୁ, ବାଛୁଛୁ। ଆକ୍ଚୁଆଲି ମୁଁ ବେଶୀ ଚୁଡ଼ି ପିନ୍ଧେନି, ତ ମୋତେ ଚୁଡ଼ିରେ ଏତେ ଆଇଡ଼ିଆ ନାହିଁ। ତ ମୁଁ ଆଗରୁ କହିଦେଇଥିଲି ବୋଉଙ୍କୁ ସେ କଥା। ତ ଏନିୱେ ଦୁଇ ଜଣ ଯାକ ମିଶିକିନା ହିଁ ବାଛୁଛୁ। ମୋତେ ଯେଉଁଟା ଭଲ ଲାଗୁଛି ଦେଖୁଛି, ବୋଉ ବି ଯେଉଁଟା ଆଣୁଛନ୍ତି, କହୁଛନ୍ତି ଦେଖ ଏଇଟା ହେବ କି ନାହିଁ ବୋଲିକା। ଦୁଇ ଜଣ ମିଶି ମାସିକି ବାଛିକି ଆଣୁଛୁ। ମଝିରେ ମଝିରେ ହଜବେଣ୍ଡ ବି ଆସିକି କହିଦେଉଥିଲେ କି ଏଇଟା ନହେଲେ ଆଣୁନ, ସେଇଟା ନହେଲେ ଆଣ। ୟୁଆନ୍ ବି ତାର ସେଇଠି ଚୁଡ଼ି ଦେଖା ଚଲେଇଛି।
ସେ ୟୁଆନ୍ ବି ସେଇଠି ଦେଖିକିନା କହୁଛି, "ମାମା, ଏଇଟା ନଉନୁ, ଏଇଗୁଡ଼ାକ ବହୁତ ସାରା ବ୍ୟୁଟିଫୁଲ୍ ଅଛି।" ଆମେମାନେ ଏଇଠି ବାଛିକିନା ଅଲଗା କି ରଖିଛୁ। ଆଉ ଭିତରେ ସେ ପୁରା ବୋର୍ ହେଇଗଲା, ତ ମୁଁ ତାକୁ ଟିକେ ବାହାରକୁ ନେଇ ଆସିଲି। ଦେଖନ୍ତୁ ସେ କେମିତି ଫନି ଫେସ୍ କରୁଛି। ମାନେ ତାର ମତଲବ କି ମୋତେ ଆଇସ୍କ୍ରିମ୍ ଆଉ ଡୋମିନୋଜ୍ରୁ ପିଜ୍ଜା କାହିଁ ଏତେ ଯାଏଁ ଦେଇନ, ଏଇଠିକି କ'ଣ ପାଇଁ ନେଇକିନା ଆସିଛ? ତାର ତ ଏଇ ଚୁଡ଼ି କିଣି ସାରିଲା ପରେ ଆମେ ଶାଢ଼ୀ କିଣିବା ପାଇଁକା ଯାଇଥିଲୁ। ବାକି ମାନେ ସେଇଠି ଏତେ ଭିଡ଼, ଏତେ ଭିଡ଼ ଥିଲା ଯେ ମୁଁ ସେଇଠି କିଛି ବି ଭିଡ଼ିଓ କରିନଥିଲି। ୟୁଆନ୍ ଜମାରୁ ତଳକୁ ଓହ୍ଲାଉନଥିଲା, ତାକୁ ମୁଁ ପୁରା କାଖେଇକି ହିଁ ଠିଆ ହେଇଥିଲି ଗୋଟେ ଜାଗାରେ। ଆଉ ଏଇଠି ମାନେ ତା ପାଇଁକା ହିଁ ଆମେ କିଛି ବୁକ୍ କିଣୁଛୁ। ସେ ବୋର୍ ହେଉଛି, ତ ଆକ୍ଟିଭିଟି ବୁକ୍ କିଛି କିଣୁଛୁ। ତାକୁ ମୁଁ ଗୋଟେ ଆଇସ୍କ୍ରିମ୍ ଦେଇଥିଲି, ସେ ଖାଉଥିଲା। ଲାଷ୍ଟ ତାର କୋନ୍ ସରିଗଲା, ସେଇଟା ସେ ଖାଇକି ହାତ ଝାଡ଼ୁଛି। ଏଇଠି ଆମର ଟିକେ ଜୁଏଲାରୀ କିଣିବାର ଥିଲା ଛୋଟ ମୋଟ, ତ ସେଇଟା କିଣିକିନା ହିଁ ଫେରୁଛୁ। ସେଇଠି ମୁଁ ଭିଡ଼ିଓ କରିପାରିନଥିଲି, ତ ଆମେ ଜଷ୍ଟ ରିଟର୍ଣ୍ଣ କଲୁ ଏବେ।
ଆମେ ଏଇଠି ୱେଟ୍ କରିଛୁ ଆଉ ସୁନୁ ପାଇଁକା ବାପା ଯାଇଛନ୍ତି କ'ଣ ଆଣିବା ପାଇଁ ଗଲା?
ପିଜ୍ଜା।
ହଁ, ସେ ବାଟ ସାରା ମାନେ ଘରୁ କ'ଣ କାଲି ରାତିଠୁ ଲଗେଇଛି, ମୁଁ ଭୁବନେଶ୍ୱର ଯଦି ଯିବି ଡୋମିନୋଜ୍ରୁ ପିଜ୍ଜା ଖାଇବି। ସକାଳୁ ଖାଲି କହି ଚାଲିଛି, ଆମେ ଏବେ ପିଜ୍ଜା ଖାଇବା ପାଇଁ ଯାଉଛୁ, ଆମେ ଏବେ ଡୋମିନୋଜ୍ ଯାଉଛେ, ଏମିତି ଏମିତି କହିଲା। ଆମର ବାକି କାମ ତ ସରିଲାଣି, ଏବେ ଖାଲି ଟିକେ ଗ୍ରସରୀ ଫ୍ରସରୀ କିଣା ହେବ। ତ ଏବେ ତା ପାଇଁକା ଡୋମିନୋଜ୍ କିଣା ହେଇଯାଉଛି। ସିଏ ଆଉ କଣ୍ଟ୍ରୋଲରେ ନାହିଁ, ସମ୍ଭାଳି ପାରୁନି, ତ ସେଥିପାଇଁକା ଯାଇଛନ୍ତି ଆଣିବା ପାଇଁକା। ବୋଉଙ୍କର ସପିଂ ସରିଗଲା, ଏବେ ୟୁଆନର ପାଳି। ଏବେ ୟୁଆନର ଟିକେ ଅନେଇଲୁ କେମିତି କହୁଛି।
ମତେ ଦଉନି।
ବୋଉ, ଟିକେ ଚାଖୁନୁ।
ନା।
ମାନେ ଆଇଁଷ ଫାଇଁଷ କିଛି ନୁହଁ, ଏଇଟା ଖାଲି ମଇଦାରେ ବନା ହେଇଛି ଯେମିତି ମାନେ କ'ଣ କହିଲ, ଇଏ ପଡ଼ିବ ସେଇଥିରୁ ଖାଇଲେ ସେଇଟା କ'ଣ ଜଣା ପଡ଼ିବ? ଏଇଥିରୁ ଗୋଟେ ଥର ନିଅ। ଆରେ ଏଇଠୁ ଖା ନେ। ସ୍ମଲ୍ ବାଇଟ୍।
ୟୁଆନକୁ ବହୁତ ହି ଭୋକ ଲାଗିଥିଲା, ସେଥିପାଇଁକା ଫୋରମାଟ ବାହାରେ ହିଁ ମୁଁ ତାକୁ ଖୁଏଇଦେଲି। ଆଉ ଦେଖୁଥିବେ ୟୁଆନ କେମିତି ବୋଉଙ୍କୁ କହୁଥିଲା କି ଖାଅ ବୋଲିକା, ସେ ମନା କରୁଥିଲେ। ଆଉ ଭିତରକୁ ଆସିଲା ପରେ ଏଇଠି ତ ଜଷ୍ଟ ଏଇଠି ବିଲିଂ କାଉଣ୍ଟରରେ ୟୁଆନ କାଉଣ୍ଟରରେ ନେଇକିନା ରଖୁଛି, ସେ ତାକୁ ମଜା ଲାଗୁଛି।
ଏବେ ସରିଲା। ମାନେ ଭାବୁଥିଲି କି ବହୁତ ଟାଇମ୍ ଲାଗିବ ବୋଲି କାହା ଭିତରେ, ବଟ୍ କିଛି ବି ନାହିଁ, କିଛି ବି ଗ୍ରସରୀ ନାହିଁ। ଯାହା ଥିଲା ସେୟାକୁ ହିଁ ଖାଲି ଧରିକିନା ଆସିଲୁ ଅଳ୍ପ ଅଳ୍ପ, ତ ଜଲ୍ଦି କାମ ସରିଗଲା। ଏବେ ଟିକେ ଖିଆପିଆ କରିଦେଇକିନା ଘରକୁ ହିଁ ପଳେଇବୁ। ମୋ ହଜବେଣ୍ଡ ଆଉ ଶାଶୁ ବୋଧେ ଲଞ୍ଚ କରିବେ। ମୋତେ ତ ଇଚ୍ଛା ନାହିଁ, ମୁଁ ଖାଲି କହୁଛି ଦହିବରା ଖାଇବି, ଦହିବରା ଖାଇବି। ଦେଖାଯାଉ କ'ଣ ହେଉଛି।
ଏବେ ଆମେ ଲଞ୍ଚ ପାଇଁ ପଳେଇ ଆସିଲୁ। ଆଉ ସେଇଟା ରୋଷ୍ଟେଡ଼ ପାମ୍ପଡ଼ ଥିଲା ବୋଲିକା ବୋଉ କହିଲେ, ମୋତେ ଏଇଟା ଭଲ ଲାଗୁନି, ମୁଁ ଖାଇବିନି। ଆଉ ଏଠି ୟୁଆନ୍ ଦେଖନ୍ତୁ କେମିତି ତାର ଖେଳୁଛି ବସିକି।
ଖାଇବା ବରା।
ସେଇଥିପାଇଁ ତ କହିଲି ସିଏ ଖାଇବନି ବୋଲି, ପୋଡ଼ିବ ବୋଲିକା ସେଇଟା।
ନାଇଁ, ଭଲ ଲାଗୁଛି, ଖା।
ଛାଣିଲେ ଟିକେ କମ୍ ପୋଡ଼ିବ, ନହେଲେ ଟିକେ ଅଧିକ।
ନ ଛାଣିବା ବାଲା ଭଲ ନୁହଁ ବୋଉ, ଛାଣିବା ବାଲା ଭଲ ନୁହଁ। ତେଲ
ପାପଡ଼ ଖାଇବ?
ନା, ଖାଇବିନି।
ଭଲ ଲାଗୁଛି, ଭଲ ଲାଗୁଛି।
ମୁଁ ଖାଲି ପିଇବି।
ଓକେ, ଆଉ ଲଲିପପ୍ ଖାଇବ?
ହଁ।
ମାମା, ଆମେ କୁଆଡ଼େ ଯାଇଛେ?
ଆମେ ଆସିଛେ ଲଞ୍ଚ କରିବା ପାଇଁ।
ହଉ, ଏଇଟା ଖାଇଦେବା।
ଏଇଟା କୋଉ ଦୋକାନ?
ଏଇଟା ଦୋକାନ ନୁହଁ ସୁନୁ, ଏଇଟା ହେଉଛି ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ ଏଇଟା? ଆମେ କୋଉଠି ରହିଛେ?
ଏଇଟା ରେଷ୍ଟୁରାଣ୍ଟ। ଏଇ ରେଷ୍ଟୁରାଣ୍ଟ ନାଁ ହେଉଛି ହୋଟେଲ ଓଡ଼ିଶା ଇଣ୍ଟରନ୍ୟାସନାଲ।
ମାମା, ଏଇଟା ହୋଟେଲ?
ହଁ।
ଅରୁଆ, ଅରୁଆ।
ଏଇଟା ବାସମତୀଟା, ବାସମତୀ।
ହାତରେ ଖାଉନ, ହାତରେ ଖା।
କ'ଣ ଠୁସା ହେଲା?
ରାଇସ୍, ଚିକେନ, ଡାଲ।
ଚିକେନ ଖାଇଛ?
ସରି, ମଟନ ଆଉ ଡାଲି।
ତୁମେ ଏମିତିଆ କହିଲେ ମୁଁ କେମିତି ଭିଡ଼ିଓ କରିକି?
ରାଇସ୍, ମଟନ ଆଉ ଡାଲି, ପାପଡ଼।
ଏବେ ସରିଲା ଖିଆପିଆ ସବୁ, ଘରକୁ ଚାଲ ଯିବା। ସୁନୁ,
ବୋଉ ଏଇଠି ପଛପଟେ ଅଛନ୍ତି।
ବାଏ।
ଭଲସେ କୁହ ବାବା।
ବାଏ।
ହଉ।
ଫେରୁଛୁ ଏବେ, ପବନ ଜୋରସେ ହେଉଛି, ତ ସେଥିପାଇଁକା ମୁଁ ୟୁଆନକୁ ଜ୍ୟାକେଟ୍ ପିନ୍ଧେଇ ଦେଇଛି। ଏବେ ଜେଜେମା ନାତି ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ୟୁଆନ ଆକ୍ଚୁଆଲି ମାନେ ସକାଳୁ ଉଠି ପଡ଼ିଥିଲା ଯିବ ବୋଲିକା ନା, ଆଉ ବୁଲି ବୁଲିକିନା ପୁରା ଟାୟାର୍ଡ଼, ତ ସେ ତାର ଶୋଇପଡ଼ିଛି।
ଘରେ ଆସି ପହଞ୍ଚିଗଲୁ। ଆସିଲା ବେଳେ ତ ୟୁଆନ ଶୋଇଥିଲା, ଆଉ ଜଷ୍ଟ ଆମେ ଯେତେବେଳେ ପହଞ୍ଚିଲୁ ତ ଉଠି ପଡ଼ିଲା। ପୁଣି ତାର ଆରମ୍ଭ ହେଇଗଲା କି ନା ନା ନା, ଆମେ ଘରକୁ ଯିବାନି, ଚାଲ ଆମେ ଯିବା ବୁଲିବା ପାଇଁକା। ତ ସେଇଥିପାଇଁକା ଦେଖନ୍ତୁ ସେ କେମିତିକା ମୁହଁ କରିକିନା ବସିଛି। ଆଉ ତା ମୁଡ୍ ଠିକ୍ କରିବା ପାଇଁକା ତାକୁ ଗୋଟେ 5 ଷ୍ଟାର୍ ଦିଆହେଇଥିଲା। ଖାଇସାରିଲା ପରେ ବି ପୁଣି ସେମିତି ପେନ୍ଦରା ମୁହଁ କରିକି ବସିଛି। ନା ସୁନୁ, ସେ ଖାଲି କହୁଛି ମୁଁ ହାପି ନୁହଁ, ମୁଁ ସ୍ୟାଡ଼୍। ତ ତାକୁ ସେୟା ସେଇ ସେତେବେଳଠୁ ବସିକି ବୁଝାବୁଝି କରାହେଉଥିଲା, ଟିକେ ତେଲା ହେଉଥିଲା ତାକୁ। ତ ଏବେ ତ ଚେଞ୍ଜ ଚାଞ୍ଜ କଲି। ଆଉ କ'ଣ କ'ଣ ଆଣିଛି ଦେଖେଇବି ଆପଣମାନଙ୍କୁ, ବଟ୍
ଆଜି ଟୁକୁରୁ ମୁକୁରୁ ହେଇକିନା ବହୁତ ସାରା ଜିନିଷ ଆସିଛି, ବହୁତ ନୁହଁ ମାନେ ଅଳ୍ପ। ଏଇଟା ହେଉଛି ୟୁଆନର ସବୁ ବୁକ୍ ଆସିଛି, ତାର ମ୍ୟାଥ୍ସ, ଇଂଲିଶ। ସେ ଘରେ ବସି ବସିକିନା ବୋର୍ ହେଉଛି ନା, ଆଉ ତାକୁ ଆକ୍ଟିଭିଟି ତାକୁ ଟିକେ ପସନ୍ଦ, ତ ଏଇ ଦୁଇଟା ଆକ୍ଟିଭିଟି ବୁକ୍ ବି ଅଛି। ଆଉ ବାକି କେତେ ଇଂଲିଶ ହବ, ସେଥିପାଇଁକା ମ୍ୟାଥ୍ସର ବି ଏଇ ଦୁଇଟା। ଏଇଗୁଡ଼ାକ ଏଇଟା ଆକ୍ଟିଭିଟି ବୁକ୍ ଅଛି, ମାନେ LKG ଆଉ UKG ସବୁ ବାଲାର। ତ ମୁଁ ନେଇ ଆସିଲି, ପରେ ବି କାମରେ ଆସିବ। ଆଉ ଏଇଟା ବି ଗୋଟେ ଇଂଲିଶର। ଟୋଟାଲ ଏଇ ବୁକ୍ ଆସି ଆଣିଲୁ। ଆଉ ସେ କ୍ଲେ ଆଣିବ ବୋଲିକା କହୁଥିଲା, ଆମେ ଭୁଲିଗଲୁ। ସେ ଏବେ ଘରେ ଆସିକି କେଁ କେଁ ହେଉଛି କି ମୋତେ କ୍ଲେ ଦିଅ, କ୍ଲେ ଦିଅ ବୋଲିକା। ଆଉ ଆସିଛି ଚୁଡ଼ି। ଚୁଡ଼ି ଏ ଡେଲି ୟୁଜ୍ ଟାଇପ୍ସର ଚୁଡ଼ି। ଏଇଟା ଗୋଟେ ରାନୀ କଲର୍ର, ଆଉ ଏଇଟା ଗୋଟେ ରେଡ୍ କଲର୍, ଆଉ ବାକି ସବୁ ଏଇଥିରେ ଥିବ। ହଁ, ବାକି ସବୁ ଏଇଠି ଏମିତିକା ସେ ରାନୀ, ଅରେଞ୍ଜ, ନେଭି ବ୍ଲୁ, ଗ୍ରୀନ୍, ଆଉ ଏଗୁଡ଼ାକ ଶଙ୍ଖା, ଏମିତିକା ସବୁ ଚୁଡ଼ି। ଚୁଡ଼ି ଗୁଡ଼ାକ କେମିତି ଲାଗିଲା କହିବେ। ଏଇଟା ଆମେ ଯାଇଥିଲୁ ମାର୍କେଟ ବିଲ୍ଡିଂ, ସେଇଠୁ ହିଁ କିଣିକି ଆଣିଥିଲୁ। ଆଉ ଶାଢ଼ୀ ଆସିଛି, କଟନ୍ ଶାଢ଼ୀ। ଏବେ ଯେଉଁ ମାର୍ଗଶିର ମାସ ହେଇଗଲାଣି ନା, ସେଥିପାଇଁକା ହ୍ୱାଇଟ୍ କଲର୍, ହ୍ୱାଇଟ୍ ଆଣ୍ଡ ରେଡ଼୍ର ଦୁଇଟା ଶାଢ଼ୀ ଆସିଛି। ହ୍ୱାଇଟ୍ ଆଣ୍ଡ ରେଡ଼୍ର ଗୋଟେ ଏମିତିକା, ଆଉ ଗୋଟେ ଏମିତିକା। ଏଇଥିରେ ଛୋଟ ଛୋଟ ହ୍ୱାଇଟ୍ର ପ୍ରିଣ୍ଟ ଅଛି, ଆଉ ସେଥିରେ ଟିକେ ଅଧିକ ପ୍ରିଣ୍ଟ ଅଛି। ଏମିତିକା ଏଇ ଦୁଇଟା ହ୍ୱାଇଟ୍ ଶାଢ଼ୀ। ଆଉ ଏଇଟା ଆସିଛି ବାକି ଶାଢ଼ୀ ସବୁ କିଛି ଡେଲି ୟୁଜ୍ ବାଲା ହିଁ। ଏଇଟା ଗୋଟେ ଶାଢ଼ୀ, ଏଇଟା ଅରେଞ୍ଜ, ୟେଲୋ, ଠିକ୍ ଅରେଞ୍ଜ କଲର୍ର ହିଁ ବୋଧେ ଏଇଟା। ଏଇଟା ଆସିଛି, ଛୋଟ ଛୋଟ ଜୟପୁରୀ ପ୍ରିଣ୍ଟ ଅଛି। ଆଉ ଏଇଟା ଗ୍ରୀନ୍ କଲର୍, ସାଇଡ୍ ଗୁଡ଼ା ଖାଲି ଜରି ବର୍ଡର ହେଇକିନା ଅଛି, ଆଉ ପୁରା ଫୁଲ୍ ବଡି ଜୟପୁରୀ ପ୍ରିଣ୍ଟ ହେଇକି ଅଛି। ଭଲ ଦେଖାଯାଉଛି ଏ ଶାଢ଼ୀଟା, ଭଲ ଲାଗିଲା। ଏଇଟା ଗୋଟେ ମେହେନ୍ଦି କଲର୍ର, ଆର ନାଇଁ, ଏମିତି ବଡି ଯାକ ଖାଲି ଫୁଲ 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 ଟାଇପ୍ସ। ଏଇ ତିନିଟା ଏମିତିକା ଡେଲି ୟୁଜ୍ ପାଇଁ ଆସିଛି। ସେଇ ଦୁଇଟା ହେଉଛି ବି, ସେଇ ଦୁଇଟା ବି ଡେଲି ୟୁଜ୍। ବାକି ଯେଉଁ ମାଣବସା ଗୁରୁବାର ସେଇଟା ହ୍ୱାଇଟ୍ ରେଡ୍ ସେମିତି ଶାଢ଼ୀ। ଶାଢ଼ୀ ଗୁଡ଼ାକ କେମିତି ଲାଗିଲା କହିବେ। ଆଉ କ'ଣ ଆସିଛି? ଆଉ ଗୋଟେ ନାକ ଫୁଲ ଆସିଛି।
ମାମା, ଏଇଟା ଛୋଟ ବ୍ୟାଗ।
ଛୋଟ ବ୍ୟାଗ୍, ହଁ। ଏଇଟା ଗୋଟେ ନାକ ଫୁଲ ଆସିଛି, ଦେଖାଯାଉଛି କି ନାହିଁ ମୁଁ ଜାଣିନି। ଏଇଠି ଦେଖନ୍ତୁ, ଷ୍ଟୋନ୍ ଫୁଲ ହେଇଛି ଆଉ ସେଥିରେ ଷ୍ଟୋନ୍ ବସିଛି, କ୍ୟୁଟ୍ ଲାଗୁଛି ଏଇଟା। ଏଇଟା ବୋଉଙ୍କର।
ଦେଖାଯାଉଛି, ପୁରା କୁନିଟେ ହେଇଛି, ବଢ଼ିଆ ଦେଖାଯାଉଛି। ଆମେ ଫାର୍ଷ୍ଟ ଇପାରି ଗଲୁ। ଇପାରିରେ ସବୁ କିଛି ଡିଜାଇନ୍ ବାଲା ଥିଲା। ବୋଉଙ୍କୁ ସେମିତି ସବୁ ଝାବରା ଲାଗିଲା, ସେ ଆଣିଲେନି। ଆଉ ଷ୍ଟୋନ୍ ବାଲା ଯେଉଁ ଥିଲା ବହୁତ ହି କୁନି ଥିଲା, ତ ସେଟା ତ ଦେଖା ହିଁ ଯିବନି। ତ ଫାଇନାଲି ଏଇଟା ଆମେ ବିଶାଲ ଦୟାଲରୁ ଆଣିଲୁ। ଆଉ ଗୋଡ଼ ମୁଦି ବି ଆସିଛି, ବାକି ସେଇଟା ସେପଟେ ବୋଉଙ୍କ ପାଖରେ ଅଛି। ଛୋଟ ଛୋଟ ବାଲା ସେମିତି କାହିଁ ଆସିଛି। ଆଉ ବାକି ତ ହେଉଛି ଗ୍ରସରୀ ଗୁଡ଼ାକ ଆସିଛି, ସେତିକି। ମୋର ଅଫସୋସ ରହିଗଲା କି ମୁଁ ଆଜି ଦହିବରା ଆଳୁଦମ ଖାଇପାରିଲିନି। ନେକ୍ସଟ ଟାଇମ୍ କେବେ ଗଲେ ଖାଇଦେବି। ଆଜିର ସପିଂ ଏତିକି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଯାହା କିଣାକିଣି କରିଥିଲି, ଯାହା ବି ସେଇଟା ସବୁ ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆଉ ଯିବା ଆଗରୁ ତ ମୁଁ ରୋଷେଇ କରିଦେଇଥିଲି ଭାତ ଆଉ ମାଛର ବେସର, ମାନେ ଆମ୍ବୁଲ ପକେଇକି ତାର ଯେଉଁ ଝୋଳ କରିଥିଲି। ଆଉ ରାତିରେ କିଛି କରିବାର ନାହିଁ, ପୁରା ଟାୟାର୍ଡ଼ ଅଛୁ, ତ ସେୟା ହିଁ ସମସ୍ତେ ଡିନର୍ କରିବେ। ୟୁଭାନ ଆଉ ମୁଁ ଖାଇ ଦେଇଛୁ। ଆଉ ଏଇଠି ମୋର ସେଇଠି ଯେଉଁ ମା ତାରିଣୀର ଯେଉଁ ଶାଢ଼ୀ କିଣା ହେଲା ବେଳେ, ମାନେ ଆଜି ସେଇଠି ବହୁତ ହି ଭିଡ଼ ଥିଲା, ବହୁତ ମାନେ ବହୁତ ହି ଭିଡ଼ ଥିଲା। ମୁଁ ଭାବିଥିଲି କି ସେଇଠି ହିଁ ଭିଡ଼ିଓ କରିବି ଶାଢ଼ୀ ବାଛିଲା ବେଳେ, ବଟ୍ ମୁଁ ୟୁଭାନକୁ ଧରିକି ଗୋଟିଏ ଜାଗାରେ ହିଁ ଠିଆ ହେଲି। ବୋଉ ଆଉ ଇଏ ଯାଇକିନା ତାଙ୍କର ବଛା ବଛି କରିକିନା ହିଁ ଆଣିଲେ। ଆଉ ଏଇଠି ଦେଖିପାରୁଥିବେ ମୋର ଏଇଠି ଫୁଲିଛି। ମାନେ ମୁଁ ବି ପଛରେ ଭାବିଲି କି ମୁଁ ବି ଟିକେ ଯାଏ, ଟିକେ ବାଛିବି, ବଟ୍ ସେଇଠି ଏତେ ଭିଡ଼ ଭିତରେ ଜଣେ ତା ହେଲମେଟ୍ ଆଣିକି ଠା ହେଇକିନା ବଜେଇଥିଲା ଯେ ମୋତେ ଏତେ ପର୍ଯ୍ୟନ୍ତ ଏଇଟା ବହୁତ ଟିକେ ଫୁଲିକି ଥିଲା, ଏବେ ଟିକେ କମିଯାଇଛି। ଆଉ ଏବେ ବି ଏଇଟା ମାନେ କାଟୁଛି ମୋତେ। ଚାଲନ୍ତୁ, ଆଉ ଆଜି ବହୁତ ବୁଲାବୁଲି ହେଇଗଲା। ବୁଲାବୁଲିରେ ୟୁଭାନ ତ ବହୁତ ଖୁସି ହେଲା। ପୁଣି ଘରେ ଆସି ପହଞ୍ଚିକି କୁଙ୍କାନ୍ତ ହେଉଥିଲା, ଆପଣ ଦେଖିଥିଲେ। ଏବେ ପୁଣି ଫୋନ୍ରେ ଭିଡ଼ିଓ ଦେଖୁଛି ତାର ମାଇଣ୍ଡ ଡାଇଭର୍ଟ ପାଇଁକା। ସେ ତାର ଫୋନ୍ ଦେଖୁଛି। ଯାହା ତା ମାଇଣ୍ଡ ଏବେ ଠିକ୍ଠାକ୍ ଅଛି, ଖାଉନଥିଲା, ବୁଝେଇ ବାଝେଇକି ଖୁଏଇ ବି ଦେଇଛି ତାକୁ। ଆଉ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ବାଏ।